ପ୍ରେଗନେନ୍ସିରେ ଆପଣ ଟ୍ରାଭେଲ୍ କରିପାରିବେ କି ନାହିଁ? ଆଉ ହାତ ଗୋଡ଼ ମୋର ଟିକେ ଟିକେ ସ୍ୱେଲିଂ ହେଇଥିଲା। ଇଏ ମମି ବାପା, କେତେ ସୁନ୍ଦର ଥିଲେ ମମି। ଆଉ ଯାହା ହେଇଛି ଆଉ କାକି ଦେଇଛନ୍ତି, ବହୁତ ସାରା ଆଇଟମ୍ ହେଇଯାଇଛି। ଲସି କିଏ ପିଇବ? ଆସ ଲସି। ମମିଙ୍କର ପଖାଳ ନହେଲେ ଜମା ହେବନି, ଦିନରେ ଟିକେ ପଖାଳ ନିହାତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମମି ସାଙ୍ଗରେ ଅଛନ୍ତି। ଆଉ ଆଜି ତ ଆକ୍ଚୁଆଲି ଶନିବାର ଆମର।
ସବୁ ତ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ଆକ୍ଚୁଆଲି ମମି ଖାଆନ୍ତିନି, ଆମେ ଖାଉ, ମମି ଖାଆନ୍ତିନି, ତ ବିନା ପିଆଜ ରସୁଣରେ ସବୁ ହେବ। ଆଉ ଆଜି ବ୍ଲଗ୍ଟା ଆକ୍ଚୁଆଲି ସ୍ପେଶାଲ୍ ସେମାନଙ୍କ ପାଇଁ। ମୁଁ ଯେଉଁ ଫାଷ୍ଟ ଟ୍ରାଭେଲ୍ ବ୍ଲଗ୍ ଛାଡ଼ିଥିଲି, ବେଙ୍ଗଲୋରରୁ ଓଡ଼ିଶା ଆସିଲୁ, ବହୁତ ଜଣ କମେଣ୍ଟ କରିଥିଲେ ଯେ ଟ୍ରାଭେଲ୍ କାହିଁକି କଲ, ପ୍ରେଗନେନ୍ସିରେ ଟ୍ରାଭେଲ୍ ସେଫ୍ କି ନାହିଁ। ଆଉ ମୁଁ ଏଇ ଭିଡ଼ିଓରେ ସମସ୍ତଙ୍କୁ ଜଣେଇଦେବି କେମିତି କ'ଣ ଆପଣ ଟ୍ରାଭେଲ୍ କରିପାରିବେ ଆଉ ସେଫ୍ କି ନାହିଁ, ସବୁକିଛି ମୁଁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ ସବୁ ହେଇଛି ଆଉ ଡେ କେମିତି କ'ଣ କଟୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାଙ୍ଗମାନେ, ମମି ଏଠି ସକାଳୁ ସକାଳୁ ଗୋଇଠା ଗଡ଼ି ପିଠା କଲେଣି। ଏଇଟା ଆକ୍ଚୁଆଲି ଉଷୁନା ଚାଉଳରେ କରିଛନ୍ତି ନା, କାହିଁକିନା ଅରୁଆ ମୋତେ ଏବେ ସାଙ୍ଗେ ସାଙ୍ଗେ ଏସିଡ଼୍ ହେଇଯାଉଛି। ତ ପିଠା କରିସାରିଲେଣି, ତା ସହ ଏଇଟା ଗୋଟେ ଭଜା ହେବ। ଆଉ ଏଠି ସବୁ ଫ୍ରୁଟ୍ସ ବାହାରିକି ଅଛି। ଏଇଟା ଗୋଟେ ଜୁସ୍ କରାଯିବ। ଆକୁ ଟିକେ ଲେଟ୍ରେ ପିଇବି। ଆଉ ଏବେ ୟାକୁ ଆଉ ୟାକୁ ଖିଆଯିବ। ଭଜାଟା ଆଉ ଟିକେ ହେବ। ଏଠି ଆମର ଗରମ ଗରମ ଭଜା, ତା ସହ ଏଠି ପିଠାଟା ଟିକେ ଥଣ୍ଡା ହେଉଛି। ମାନେ ମୋର ଏବେ ବ୍ରେକଫାଷ୍ଟ ପଳେଇ ଆସିଛି। ଏଇଠି ଗୋଇଠା ଗୋଡ଼ି ପିଠା ଆଉ ଭଜା, ସବୁ ମିକ୍ସ ଭଜା ଆଉ ଡେଟ୍ସ ଦୁଇଟା ଆଣିଛି। ଡ୍ରାଏ ଫ୍ରୁଟ୍ସ ଅଲରେଡ଼ି ଖାଇସାରିଛି। ଆଉ ଏଇ ପିଠା ନା ମୋର ବହୁତ ପସନ୍ଦ, ସେଥିପାଇଁ ମମି ଥରେ ବନେଇଥିଲେ, ତାକୁ ବହୁତ ଖାଇଲି ବୋଲି ଆଉ ଥରେ ବି ବନେଇ ସାରିଲେଣି। ୟାକୁ କ'ଣ କୁହନ୍ତି ଆପଣମାନେ କମେଣ୍ଟରେ ଜଣାଇବେ। ମାନେ ସମସ୍ତଙ୍କର ଅଲଗା ଅଲଗା ସାଇଡ଼୍ରେ ଅଲଗା ଅଲଗା କୁହନ୍ତି ନା, ତ ଆମର ଗୋଇଠା ଗୋଡ଼ି କୁହନ୍ତି, ଘାଣ୍ଟିଆ ପିଠା ବି କୁହନ୍ତି। ଚାଲନ୍ତୁ ଖାଇବା।
ପିଠା ଠିକ୍ ହେଇଛି ନା? ଭଲ ଅଛି।
ମିଠା ପୁରା ଠିକ୍ ଅଛି, ହାଲକା ମିଠା ହେଇଛି। ବି ତାଙ୍କର ଏବେ ମୋତେ ବ୍ରେକଫାଷ୍ଟ ଦେଇ ଦେଇକି ପୂଜା କରିବାକୁ ଚାଲିଲେ। ଏଇଗୁଡ଼ା ଆଜି ସବୁ କ୍ଲିନ୍ କରିଛନ୍ତି, ଏଇ ଫଟୋ ଫ୍ରେମ୍ ସବୁ ସବୁ ଧୂଳି ହେଇଯାଇଥିଲା।
ସବୁ ବସିଯାଇଥିଲା।
ଆଉ ପୂର୍ବରୁ ତ ଦେଖେଇଥିଲି, ଇଏ ହେଉଛନ୍ତି ଆମର ଦିଦି, ଜିଜୁ, କଟିମା ତାଙ୍କ ଝିଅ। ଇଏ ମମି ବାପା, କେତେ ସୁନ୍ଦର ଥିଲେ ମମି। ଆଉ ସିଏ ଦିଦି ଜିଜୁ, ଇଏ ବି ଦିଦି ଜିଜୁ ଅଛନ୍ତି, ମମି ବାପା। ଆଉ ଇଏ ତ ଆମେ ଦୁଇ ଜଣ। ଆଉ ଆହୁରି ଗୋଟେ ଫଟୋ ଥିଲା ବୋଧେ।
ଇଏ ତ ଖସିଗଲା ତାର ଏଇଟା।
ଓହୋ।
କାଠଟା ଖୁସି ଖୁସି ଖସିଗଲା।
ଆଉ ଗୋଟେ ଏଇଟା ଆମର ରିସେପସନର ଫଟୋ।
କାଠଟା ଖସିଗଲା। ମୁଁ ତ ବାପା ଆସନ୍ତୁ, ଲଗେଇଦେବେ।
ହୁଁ ହୁଁ ହୁଁ
ଦେଇ ଦେଇଥାନ୍ତେ ନା।
ହଁ, ଦେଇ ଦେଇଥାନ୍ତୁ। ଆଉ ମମି ତାର ବଢ଼ିଆ ସେ ମୁରୁଜ ପୁରା ସାଇଜ୍ର ହେଇଛି, ଫ୍ରେମ୍ ଗୁଡ଼ାରେ ପକେଇଛନ୍ତି ବୋଧେ ନା?
ପୁରା ଫ୍ରେମ୍ ଖସିଗଲା।
ବଢ଼ିଆ ଦେଖାଯାଉଛି। ଏଇଠି ଦୁଇଟା ମୋବାଇଲ ଅଛି, ଖାଲି କଲ୍ ଆସୁଛି। ତ ସାଙ୍ଗମାନେ, ଏବେ ତ ମୁଁ ବ୍ରେକଫାଷ୍ଟ ସାରିକି ପଳେଇ ଆସିଛି। ତ ଚାଲନ୍ତୁ ଏବେ ସେ ବିଷୟରେ କଥା ହେବା। ଫାଷ୍ଟ ତ ସମସ୍ତଙ୍କୁ ବହୁତ ବହୁତ thank you ଏତେ ସାରା କେୟାର ବ୍ଲେସିଂସ୍ ଦେଇଥିବାରୁ। ଟ୍ରାଭେଲିଂ ଟାଇମ୍ରେ ମାନେ କେମିତି ପହଞ୍ଚିଲେ କି ନାହିଁ, ଦେହ କେମିତି ଅଛି, ସେଥିପାଇଁ ବହୁତ ହି ଖୁସି ଲାଗୁଛି। ତ ଏବେ କଥା ହେବା ପ୍ରେଗନେନ୍ସିରେ ଆପଣ ଟ୍ରାଭେଲ୍ କରିପାରିବେ କି ନାହିଁ। ଫାଷ୍ଟ ତ ଆପଣ ଟ୍ରାଭେଲ୍ କରିବା ପୂର୍ବରୁ ଡକ୍ଟରଙ୍କୁ କନସଲ୍ଟ କରିବେ। ଡକ୍ଟର ହିଁ କହିବେ ଆପଣଙ୍କର ସିଚୁଏସନ୍ କେମିତି ଆଉ କ'ଣ କମ୍ପ୍ଲିକେସନ୍ ଅଛି, ସେଇ ଅନୁସାରେ ସେ ସଜେଷ୍ଟ କରିବେ। ଫାଷ୍ଟ ତ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଆଉ ଥାର୍ଡ଼ ଟ୍ରାଇମେଷ୍ଟରରେ ଡକ୍ଟର ମନା କରନ୍ତି ଟ୍ରାଭେଲିଂ ପାଇଁ। ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ ଆପଣମାନେ ଟ୍ରାଭେଲ୍ କରିପାରିବେ। ମୋତେ ବି ଡକ୍ଟର ଫାର୍ଷ୍ଟ ଟ୍ରାଇମେଷ୍ଟରରେ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ, ମୁଁ ଜମା ବି କୁଆଡ଼େ ଯାଇନି। ଆଉ ଆସିଲି ଯେଉଁ ଫ୍ଲାଇଟ୍ରେ ତ ଆସିଲି, କିଛି ଜଣାପଡ଼ିଲାନି। ଭୁବନେଶ୍ୱରରୁ ସୋର ଆସିବା ସେଇଟା ଟିକେ ଟାଇମ୍ ଟେକିଂ। ହଜବେଣ୍ଡ ଆକ୍ଚୁଆଲି ଟ୍ରେନ୍ରେ ଟିକେଟ୍ କଲେ, କାହିଁକିନା ସେଫ୍, ଟ୍ରେନ୍ଟା ହିଁ ସେଫ୍ ମୋତେ ଲାଗିଲା। ଆଉ ବସ୍ରେ ରୋଡ଼ ଖରାପ ଥାଏ, ହମ୍ପସ୍ ଥାଏ, ତ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଯେବେ ବି ଟ୍ରାଭେଲ୍ କରିବେ, ଫାଷ୍ଟ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ମୁଁ ବି ଆସିବା ପୂର୍ବରୁ କନସଲ୍ଟ କରିଥିଲି, ସେ ମୋତେ କହିଥିଲେ ହଁ କରିପାରିବ। ଆଉ ମୁଁ ସେଫଲି ବି ପହଞ୍ଚି ଯାଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଟ୍ରାଭେଲ୍ କରିବେ ମାନେ ତ ଟିକେ ବଡ଼ି ପେନ୍ ଏମିତି ରୁହେ। ଆଉ ହାତ ଗୋଡ଼ ମୋର ଟିକେ ଟିକେ ସ୍ୱେଲିଂ ହେଇଥିଲା। ତାପରେ ଗୋଟେ 2 ଦିନ ପରେ ସେଇଟା ଠିକ୍ ହେଇଗଲା। ରହିଲା, ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ବେଙ୍ଗଲୋରରେ ନକରି କାହିଁକି ଓଡ଼ିଶା ପଳେଇଲ? ବେଙ୍ଗଲୋରରେ ମୁଁ ଷ୍ଟାର୍ଟିଂରେ ଦେଖାଉଥିଲି, ବହୁତ ଭଲ ଡକ୍ଟର ଥିଲେ, ଡକ୍ଟର ପାୟଲ ମହାପାତ୍ରଙ୍କୁ ଦେଖାଉଥିଲି ସ୍ପାଇସ୍ ଗାର୍ଡ଼େନରେ। ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି ଜାଣିପାରୁଥିବେ। ଆଉ ଏଇଠିକି ଆସିବାର କାରଣ, ଦେଖନ୍ତୁ, ଘରେ ଯେମିତି ଗୋଟେ ବେବି ଡେଲିଭରି ହେଇକି ଘରକୁ ଆସିବ, ଘରେ ସମସ୍ତେ ଖୁସି ଆଉ ସମସ୍ତେ ଏଇଠି ଅଛନ୍ତି, ଘର ଲୋକ ସମସ୍ତେ ଅଛନ୍ତି। ସେଠି କହିବାକୁ ଗଲେ କେହି ବି ନାହାନ୍ତି। ତ ସେଥିପାଇଁ ଘରକୁ ଆସିବାକୁ ପଡ଼ିଲା। ଆଉ ବହୁତ କିଛି ଥାଏ ଆମର, ସାଦଖିଆ ଥାଏ, ବହୁତ କିଛି ରିଚୁଆଲ୍ ସବୁ ଅଛି। ତ ସେଥିପାଇଁ ଘରକୁ ଆସିଲୁ। ଆଉ ହଜବେଣ୍ଡ ବି ଆସିଯିବେ, କିଛି ବି ଟେନସନ୍ ନାହିଁ। ଘରେ ତ ବହୁତ ବଢ଼ିଆ ମୋତେ ଲାଗୁଛି। ବେଙ୍ଗଲୋରଠୁ ଏଠି ବହୁତ ହି ବଢ଼ିଆ ଲାଗୁଛି ମୋତେ, ସେଫ୍, କାହିଁକିନା ଏଠିକାର ଗାଁର ଏନଭାଇରନମେଣ୍ଟ ଆଉ ଖାଇବା ସବୁ ଭେଜିଟେବୁଲ୍, ଗ୍ରୀନ୍ ପରିବା। ସେଠି ତ ସବୁ କିଛି ପରିବା ମିଳେନି, ଦେଶୀ ମାଛ, ବହୁତ କିଛି ଜିନିଷ ମିଳୁଛି। ତ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ଏଇଠିକି ଆମେ ଆସିଲୁ, ପ୍ରିଫର୍ କଲୁ ଯେ ଏଇଠି ଆମେ ଡେଲିଭରି କରିବା। ଆଉ ବାଲେଶ୍ୱରରେ ବି, ଆମର ଓଡ଼ିଶାରେ ବି ବହୁତ ହି ସବୁ କିଛି ଫ୍ୟାସିଲିଟି ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସବୁକିଛି ଆରାମସେ ହେଇଯିବ, I Hope. ଆପଣମାନଙ୍କ ଆଶୀର୍ବାଦ ବି ଦରକାର। ଭାବୁଛି ବହୁତ ଗପିଦେଲି। ତ ଚାଲନ୍ତୁ ଦେଖିବା ଲଞ୍ଚରେ ସବୁ କ'ଣ ସବୁ କରିବା। ମମି ଆକ୍ଚୁଆଲି ଠାକୁର ପୂଜା କରୁଛନ୍ତି ଉପରେ। ଆସନ୍ତୁ, ତାପରେ ଦେଖାଉଛି କ'ଣ ସବୁ ଲଞ୍ଚ ପ୍ରିପାରେସନ୍ ଚାଲିବ। ଆଉ ଚାଲନ୍ତୁ। କୁଆଡ଼େ ବାହାରିଲେଣି? ଲସି ପାଇଁ ପୁରା ପ୍ରିପାରେସନ୍ ଆଉ ଜିନିଷ ସବୁ ନେଇକି ପଳେଇ ଆସିଲେଣି। କଦଳୀ, ୟା ଭିତରେ ଆଉ କ'ଣ ଅଛି? ଦହି, ବର୍ନଭିଟା। ଆଉ ଦେଖିବ, ଯଦି ପାଇବ ରାବିଡ଼ି ଆଣିବ, ଟିକେ ପକେଇବା। ହେଲା ହେଲା। ଆଉ ଭାଇ କୁଆଡ଼େ ପଳେଇଲେ? ପାଞ୍ଚ ଦେଖିବା ଲସି ପାଇଁ ସବୁ ଜିନିଷ ଆସିଛି କି ନାହିଁ। କି ଭାଇ ଆଉ ତମେ ଯାଇକି ଆଣିଲ ସବୁ? ଏଇଠି ଆମର ବର୍ନଭିଟା ପଳେଇ ଆସିଛି। ହଁ, ହେଇଯିବ। ଦୁଇଟା ଦହି ପକେଟ୍, ଅମୁଲ, ଏଇଠି କଦଳୀ ଆଉ ଚେରି। ଯଦି ରାବିଡ଼ି ଲସି କରିବା, ରାବିଡ଼ି ଯଦି ପାଇଲେ ରାବିଡ଼ି ପକେଇବା, ଆଉ ନହେଲେ ନାହିଁ, ଚଳିବ। ହେଲା, ଆଉ ଟିକେ ଯାଉ, ଆଉ ଟିକେ ଫ୍ରିଜରେ ରଖିଦେବା। ହେଲା, ଥଣ୍ଡା ହେଇଯିବ, ବରଫ ପଡ଼ିବ। ତାପରେ ନଡ଼ିଆ।
ନଡ଼ିଆ ଗଛରେ।
ବିଛେଇବା। ମମି, ନଡ଼ିଆ ଅଛି ନା? ଓହୋ, ତାହେଲେ ଥାଉ, ଠିକ୍ ଅଛି। ଆଉ ଟିକେ ଯାଉ, ଷ୍ଟାର୍ଟ କରିବା। ତ ମୁଁ ପଳେଇ ଆସିଛି, ଟିକେ ଜୁସ୍ ବନେଇବା ସବୁ ଫ୍ରୁଟ୍ ମିକ୍ସ କରିକି। ମମି ଟିକେ ଅଦା ଦେବେ, ଅଦା ପଡ଼ିବ ଆଉ ଟିକେ ଗୋଲମରିଚ, ବାସ୍। ଫାଷ୍ଟ ମୁଁ ଏଇଠି ନେଇଛି ବିଟ୍ରୁଟ୍ ଟିକେ, ସେଇଟା ଅଧିକା କ୍ୱାଣ୍ଟିଟି। ଏବେ ବିଟ୍ ଖାଇବା ଭଲ। ଆଉ ଅରେଞ୍ଜ ନେଇଛି, ସବୁ ମିକ୍ସ କରି କରିଦେଉଛି। ଆଉ ଆପେଲ୍ ଆଉ ରହିଲା ଗାଜର, ଗୋଲମରିଚ ଅଳ୍ପ। ହଁ, ଏତିକି ଥାଉ। ଆଉ ଅଦାଟା ମମି ଟିକେ ଛଡ଼େଇକି ଦିଅନ୍ତୁ। ଟିକେ ବେଶୀ ବହଳିଆ କରିବେନି, ନହେଲେ ପିଇ ହେବନି ଟିକେ। ହଁ, ବାସ୍ ସେତିକି ଥାଉ। ଏଠି ଆମର ହେଇଗଲା ଜୁସ୍। କଷ୍ଟେ ମଷ୍ଟେ ଆକୁ ପିଇବା କଥା ଆଉ, ଯେହେତୁ ହେଲ୍ଦି। ଟିକେ ବହଳିଆ ହେଇଗଲା ବୋଧେ ନା? ଠିକ୍ ଅଛି। ଟିକେ ବ୍ଲାକ୍ ସଲ୍ଟ ପକେଇବା। ଆଉ ପଳେଇ ଆସିଛି, ଟିକେ ମମିକୁ ହେଲ୍ପ କରିବି ଏଠି। ମମି, କ'ଣ କ'ଣ ଆଜି ହେବ? ସବୁ ତ ବିନା ପିଆଜ ରସୁଣ।
ଡାଲମା କରିବା।
ଡାଲମା ଟିକେ ହେବ।
ଛୁଇଁ ନାଡ଼ି।
ଛୁଇଁ ନାଡ଼ି ଆସିଛି, ତାକୁ ଟିକେ ଭଜା ହେବ। ଆଉ ଫୁଲ ଅଛି, ତାକୁ ବଢ଼ା ହେବ।
ଫୁଲ ଅଛି, ଫୁଲ ବଡ଼ା କରିବା।
ଦିଦି ତ ଦେଇଥିଲେ ଗୋଟେ ବ୍ୟାଗ୍ର ବ୍ୟାଗ୍ ସରୁନି। ଆଉ ତାକୁ ସବୁ କ୍ଲିନ୍ ହେଇକି ଫ୍ରିଜରେ ଅଛି।
ଘାଣ୍ଟ କରିବା ନା, ବନ୍ଧାକୋବି ଘାଣ୍ଟ ଗୋଟେ କରିଥାନ୍ତେ।
ଟମାଟୋ ଖଟା ଏକା କରିବା କି? ଟମାଟୋ ଆମର ଏଇ ଦେଶୀ ଟମାଟୋ ପୁରା ଭର୍ତ୍ତି।
ଖଟା କରିଦେବା। ଟମାଟୋ ଢେର ରହିଛି, ତାକୁ ଖଟା କରିଦେବା।
ମୁଁ ଏତିକି ମୁଁ କାଟାକୁଟି କରିଦେଉଛି। ଆଉ ପରିବା ସବୁ ଆସିଛି। ଆମର ସଜନା ଛୁଇଁ ଆଉ ଆଳୁକୁ ଟିକେ ହାଲକା ସିଝା ହେଇଛି, ତାପରେ ତାକୁ ଭଜା ଯିବ। ଏଇଠି ଟମାଟୋ ଖଟା ପାଇଁ କଟା ହେଇଯାଇଛି। ଆଉ ଏଇଟା ହେଲା ଡାଲମା। ଆଉ କ'ଣ ହେବ ମମି? ଏତିକି। ଆଉ କାକି କ'ଣ ବନେଇବେ ଦେବେ। ଆଉ ଟମାଟୋ ଖଟା, ଏ ଗୋଟେ ପାଣି ମରିବ, ସିଝିବ ଆଉ ଟିକେ।
ପାଣି
ଚିନି ଆଉ ଟିକେ ହେଇ ଆସିଲେ ଦେବେ ନା ଦେଇ ଦେଇଛନ୍ତି?
ପ୍ରଥମରୁ ଦେଲେ ଟିକେ କଲର୍।
କ'ଣ ଆଣିକି ରଖିଛନ୍ତି ଦେଖନ୍ତୁ। ତେନ୍ତୁଳି କେତେ ସାରା। ମମି, ଏତିକି କେତେ? 15 କିଲୋ। କେଜି କେତେ?
50 ଟଙ୍କା।
50 ଟଙ୍କା ଲେଖାଏ କେତେ ବର୍ଷ ପାଇଁ ଆଣିଛନ୍ତି? କେତେ ବର୍ଷ ପାଇଁ?
କାଟିଦେଲେ ଏବେ କେତେ?
ଆକୁ କାଟି ସାରିଲା ବେଳକୁ ଟାଇମ୍ ପଳେଇବ। ଇଏ ଆମର ଏଇଠି ଶୋଇଛି। ଓଇ।
ପାରୁ ବାହାରିବ, ମଞ୍ଜି କଟା ହବ।
ଓଇ। ଆକୁ ତ କାଟି ସାରିଲା ବେଳକୁ ବହୁତ ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗୁଛି। ରହିବ ଏବେ 2-3 ବର୍ଷ ବୋଧେ। ଆଉ ଟିକେ ଖଟା ବେଶୀ ହୁଏ ତ, ମାଛ ଖଟା।
ନବ ଆଉ ତୁ ନବୁ।
ହଁ, ବାଙ୍ଗାଲୋର ଯିବ, ଦିଦି ନେବେ, ସବୁ ଯିବ, ସେଥିପାଇଁ ପୁରା ଷ୍ଟକ୍ ହେଇକି ଆଉ।
ଷ୍ଟାର୍ଟ ହେଇଯିବ।
ତ ଏବେ ଡାଲମାଟା ଛୁଙ୍କ ଦେବା। ଫାଷ୍ଟ ଦେବା ସୋରିଷ ଆଉ ଜିରାକୁ ଟିକେ। ଆମ ମସଲା ଡଲା ସବୁ ରେଡ଼ି ହେଇକି ଅଛି ୟା ଭିତରେ। ଶୁଖିଲା ଲଙ୍କା ଦୁଇଟା ଆଉ ଭୃଷୁଙ୍ଗା ପତ୍ର। ଦେଖନ୍ତୁ, ଏମିତି ମୁଁ ସବୁବେଳେ ରଖେ ଗୋଟେ ଡବାରେ, ତଳେ ଟିସୁ ଦେଇକିନା ତାକୁ ସବୁ ବାହାର କରିକି ଏମିତି ରଖେ, ବହୁତ ଦିନ ରୁହେ। ଆପଣମାନେ ବି ଟ୍ରାଏ କରିବେ। ପକାଇଲା ପରେ ଭୃଷୁଙ୍ଗା ପତ୍ର ଦେବା। ଘିଅ ଦେଇଛି, ଘିଅ ଆଉ ତେଲ ମିକ୍ସ କରିକି। ଅଦା ଛେଚା ଅଛି। ଯେହେତୁ ଆଜି ବିନା ପିଆଜ ରସୁଣ, ଅଦା ଛେଚା। ତ ଏବେ ଆମର ମସଲା କଷି ହେଇଗଲା। ଟମାଟୋ ଟିକେ ଦେଇଛି, ମେଥି ପତ୍ର ଟିକେ। ମମି, ଏବେ ଢାଳି ଦିଅନ୍ତୁ ଇଏଟା, ଡାଲମାଟା। ବାସ୍। ଏ ଟିକେ ଫୁଟିବ, ଫୁଟିଲେ ଆମର ରେଡ଼ି ଆଉ ଡାଲମା ରେଡ଼ି। ପରିବା ଗୁଡ଼ା ହଁ ପକେଇ ଦିଅନ୍ତୁ। ଏଇ ଟମାଟୋ ଖଟା ରେଡ଼ି ହେଇଯାଇଛି, ବାସ୍ ଏଇଟା ଖାଲି ଭଜା ଯିବ। ଆଉ ଆମର ଛୁଇଁ ଭଜା ବି ରେଡ଼ି। ଏଇଟା ଆପଣ ବେସର ଦେଇକି ବି ଭାଜନ୍ତି, ଆପଣମାନେ ଜାଣିଥିବେ। ଏଇଟା ମୁଁ ଓନ୍ଲି, ଯେହେତୁ ବେସର ମସଲା ରସୁଣ ଏକା ପଡ଼େ, ତ ତାକୁ ପକେଇନି। ଓନ୍ଲି ଆମର ବେସନ ଦେଇକି ଆକୁ ହାଲକା ସିଝେଇକି, ତ ଫୁଟଣ ଶୁଖିଲା ଲଙ୍କା ଦେଇକି ଟିକେ ଭାଜିଲା ପରେ ବେସନ ଦେଇଦେଇଛି। ଆଉ ସେକୁ ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ସାଙ୍ଗମାନେ, ଏବେ ମୁଁ ଖାଇବାକୁ ପଳେଇ ଆସିଛି। ଦେଖନ୍ତୁ କେତେ ସାରା ଆଇଟମ୍। ଏଇଟା ଡାଲିଟା ଏଇଟା କାକି ଦେଇଛନ୍ତି। ଏଇଟା ଆମର, ଏଇଟା ମମି କ'ଣ ତରକାରୀ? ଏଇ ଯେଉଁ ଟକ ଭେଣ୍ଡି କି? ଟକ ଭେଣ୍ଡି ଏଇଟା ପକେଇକି ହେଇଛି, ମାନେ ତାଟିଆ ବସା ଟାଇପ୍ର। ଏଇଟା ଡାଲମା ତ ହେଇଥିଲା, ଆପଣମାନେ ଦେଖିଥିବେ। ଜହ୍ନି ଆଳୁ ପୋସ୍ତ, ଏଇଟା ସଜନା ଛୁଇଁର ଭଜା ବେସନ ଦେଇକିନା। ଏଇଟା ଫୁଲ ବଡ଼ା ଏବେ ଗରମ ଗରମ ହେଇଛି, ତାକୁ ମୁଁ ଖାଇସାରିଲିଣି ଦୁଇଟା। ଆଉ ଏଇଟା ଟମାଟୋ ଖଟା, ଭାତ। ମାନେ ଯାହା ହେଇଛି ଆଉ କାକି ଦେଇଛନ୍ତି, ବହୁତ ସାରା ଆଇଟମ୍ ହେଇଯାଇଛି। ମମି ବି ପଳେଇ ଆସିଛନ୍ତି, ତାଙ୍କର ପଖାଳ ଆଣିଛନ୍ତି। ପଖାଳ ଟିକେ ଖାଇସାରିବେ, ତାର ଭାତ ଏଇଠି ଭାଗ ହେଇଛି। ମୋତେ ବହୁତ ବହୁତ ଦେଇ ଦେଇଛନ୍ତି, ମୁଁ ଖାଇପାରୁନି। ଭାଗ ହେଇଛି ମୋର ଏତିକି, ମମିଙ୍କର ସେତିକି। ଘରୁ ଆସି ଖାଲି ଭଲ ଭଲ ଖାଉଛେ। ଆଇଟମ୍ ମାନେ ପୁରା ଭର୍ତ୍ତି, ସବୁ ବିନା ପିଆଜ ରସୁଣ।
ବେଶୀ ବେଶୀ ଆଇଟମ୍।
ହଁ, ସେଠି ଆଉ ହଉଥିଲା, ମମି ଗଲା ପରେ ହଉଥିଲା ବହୁତ ଆଇଟମ୍। ଆମେ ଯାହା କରି ଖାଇଦେଇ ଜଲ୍ଦି ଜଲ୍ଦି। ମୁଁ ଏତେ ହେଲାଣି, ଆଉ ଦଳାଦଳି ଆଉ କିଛି ଦରକାର ନାହିଁ, ଖାଆନ୍ତୁ।
ପଖାଳ ଖାଇବୁ ଦିଟା?
ନା ନା, ଖାଅ।
ଭଲ ହେଇଛି ଖାଇବା?
ବଢ଼ିଆ ହେଇଛି। ସବୁଗୁଡ଼ାକ ଟିକେ ଟିକେ ଟେଷ୍ଟ କରିଦେବି।
ସବୁ ଟେଷ୍ଟ କର, ଭଲ ହେଇଛି ନା କହ।
ସବୁ ବଢ଼ିଆ ହେଇଛି। ଅଦା ଦିଆ ତ ମୋତେ ବଢ଼ିଆ ଲାଗେ। ଘର ଖାଇବା ଆଉ ଇଏ ଗୋଟେ ଅଲଗା ଟେଷ୍ଟ। ବାଡ଼ି ପନିପରିବା ସବୁ ସବୁ ବଢ଼ିଆ ହେଇଛି। ମମିଙ୍କର ପଖାଳ ନହେଲେ ଜମା ହବନି। ଦିନରେ ଟିକେ ପଖାଳ ନିହାତି। ବାଙ୍ଗାଲୋରରେ ସେଠି ଏମିତିକା ପଖାଳ ପାଉନଥିଲି, ପୁରା ବଢ଼ିଆ ପାଗି ଯାଇଛି, ବାସ୍ନା ପୁରା ମସ୍ତ।
ଦେଶୀ ଚାଉଳ।
ହଁ, ସେଠି ଏମିତି ପାଉନଥିଲେ ନା, ପଖାଳ ଖାଇ ହେଉନଥିଲା। ସେଠି ଆମେ ବେଶୀ ପ୍ରାୟତଃ ଛୁଙ୍କ ଦେଇକି ପଖାଳ ଖାଉ, ଦହି ଛୁଙ୍କ ଦେଇକି। ସାଙ୍ଗମାନେ, ଖାଇକି ଯେଉଁ ନିଦ ଶୋଇପଡ଼ିଥିଲି, ଏବେ ପଳେଇ ଆସିଥିଲି। ସେମାନେ ସବୁ ନେଇକି ଆସିଥିଲେ ଲସି ପାଇଁ ଜିନିଷ। ତାହେଲେ ଯେହେତୁ ଭାତ ଖିଆଯିବ ଆଉ କରାହେଇନଥିଲା, ଏବେ 4ଟା ହେଇଛି, ତାପରେ ମୁଁ ପଳେଇ ଆସିଛି ଲସି ପ୍ରିପାରେସନ୍ରେ ଲାଗିବା। ସବୁ ଜିନିଷ ଆସିଯାଇଛି। ଏଠି ଆମର ନଡ଼ିଆ ଭାଙ୍ଗୁଛନ୍ତି, ଠିକ୍ ଠାକ୍ ବାହାରିଲା ତ? ହଁ, ବଢ଼ିଆ ହେଇଛି। ହଁ, ଏଠି ନଡ଼ିଆଟା କରିଦିଅନ୍ତୁ। ଏଠି ଜିନିଷ ଅଛି, ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରିଦିଏ। ବରଫ ଉଠିଲାନି ନା?
ବରଫ ଆସିଗଲା। ଫାଷ୍ଟ ଦେଇଦେବା ଦହି। କହିଛି, ଫାଷ୍ଟ ଆମେ ଦେଇଦେବା ଦହି। ତାପରେ ଏଠି ମୁଁ ଦେଇଦେଇଛି ଦୁଇଟା କଦଳୀ। ତାପରେ ଦେବା ଚିନି। ପଡ଼ିଗଲା ଚିନି। ତାପରେ ଅମୁଲ ପାଉଡ଼ରଟା ପକାଇଦେବା। ସେଥିରେ ଦେଇଦେବା ଅମୁଲ ପାଉଡ଼ରଟା। ବାହାର କରିଦେବା। ହଁ। ଏଠି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ପଳେଇ ଆସିଛି। ଆମର ସବୁ ଜିନିଷ ରେଡ଼ି। ଏଠି ଟିକେ ଦହିଟା ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଛି। ଆଉ ଏଠି ରହିଲା ଚେରି, ଆଉ ଏଇଟା ରହିଲା କାଜୁ, ଇଏ ରହିଲା ବର୍ନଭିଟା, ଇଏ ରାବିଡ଼ି। ବାସ୍, ଏବେ ଟିକେ ସଜା ହେବ। ଆଉ ଚାରିଟା ଗ୍ଲାସ୍ ଅଛି। ଆସିଲେ ନା କାକି, ସବୁ କରିବା। ଆଉ ଲସି କିଏ ପିଇବ ଆସ। ଲସି ଆମର ଇଏ ବି ଉଠିକି ପଳେଇ ଆସି ଶୋଇଥିଲା ଶୁଣିକି। ଷ୍ଟାର୍ଟ କରିବା ସଜାଏ। ଫାଷ୍ଟ ନେଇଯିବା ଲସି। କାକି, ନଡ଼ିଆ ପୁରା ସରିଲା? ଏବେ ନଡ଼ିଆ ପଡ଼ିବ, ଆମେ ୱେଟ୍ କଲେ। ସେ ପ୍ଲେଟ୍ ଯାଉନା ନେଇ ଆସିବ ପିକୁ, ଯେତିକି ହେଇଛି। ଏଇଟା ପିକୁ ପାଇଁ ସଜାଉଛି। ତାପରେ ଏଥିରେ ଯିବ କିଛି ନଡ଼ିଆ। ତାପରେ ଟିକେ ରାବିଡ଼ି ପକେଇବା। କାଜୁ ଦେବା। କାଜୁ ଦୁଇଟା ରହିଲା, ଚେରି ଦୁଇଟା, ଲାଷ୍ଟରେ ବର୍ନଭିଟା। ବାସ୍, ଆମର ରେଡ଼ି ହେଇଗଲା ଲସି। ନିଅ ପିକୁ, ନିଅ। କେମିତି ଟେଷ୍ଟ ହେଇଛି କୁହ। ହେଇଛି, ମିଠା ହେଇଛି। ହଉ ହଉ ହଉ, ଆଉ ସମସ୍ତଙ୍କ ପାଇଁ ବାଢ଼ିବା। ପିଇଦିଅ। ଦେଖନ୍ତୁ, ଆମର ଦୋକାନ ଷ୍ଟାଇଲ୍ ପୁରା ଥଣ୍ଡା ଥଣ୍ଡା ଲସି ରେଡ଼ି। ଆଉ ଇଏ ଆମର ବନେଇଛନ୍ତି ନା ବାଢ଼ୁଛନ୍ତି। ଭଲ ଲାଗିଲା ଲସି? ପିଇଦେଲ, ଭଲ ଲାଗିଲା? ଟେଷ୍ଟି ପୁରା ଦୋକାନ ଭଳିଆ ତ ହେଲା। ଆଉ କ'ଣ ଦରକାର? କୁଆଡ଼େ ଗଲେ ଆପଣ? ନିଅନ୍ତୁ ଗୋଟେ। ନଡ଼ିଆ ହେଇଯିବ ନା? ଆଉ ସେଇଠି କୁଟୁଛନ୍ତି, ହେଇଯିବ। ଏଇଟା ଦିଅନ୍ତୁ। ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ବାପା ସବୁ ଗଛରେ ପାଣି ଦେଉଛନ୍ତି। ଏ ସେତିକି ସବୁ ଦେଇ ସାରିଲେଣି। ଏଇଠି ଏବେ ଚାଲିଛି ପୁରା ଲାଇନ୍, ଏଗୁଡ଼ା ସବୁ ଦିଆଯିବ। ବଢ଼ିଆ ପବନ ଦେଉଛି ଛାତ ଉପରେ। ଏଠି ସବୁ କାମ ଚାଲିଛି। ଏ ସବୁ ଗ୍ରିନେରୀ ବହୁତ ହି ସୁନ୍ଦର ଲାଗୁଛି, ପବନ ବି ଦେଉଛି। ଆଉ ଭାଇ ଆମର ଆଜି ସନ୍ଧ୍ୟାବେଳେ ଖାଇବେ ପାସ୍ତା ନେଇକି ଆସିଛନ୍ତି, ମୁଁ ଦେଖାଉଛି ବନେଇବା। ଏଇଠି ମ୍ୟାକ୍ରୋନିଟା ଅଛି, ଆଉ ସସ୍ ନେଇକି ଆସିଛନ୍ତି, ଆଉ ଏଇଟା ପାସ୍ତା ମସଲା ନେଇକି ଆସିଛନ୍ତି। ତ ଏଇଟା ଟିକେ ପାଣି ଗରମ ହେଉଛି, ତାକୁ ସିଝେଇ ନେବା। ମମି ଏଇଠି ସବୁ ଭେଜିଟେବୁଲ୍ସ ଖୋଲୁଛନ୍ତି, ପକେଇବେ। ଆଉ ହଁ, ବାସ୍, ଆଉ କ'ଣ ଦରକାର? ବନ୍ଧାକୋବି ଟିକେ ନେଇ ଆସନ୍ତୁ। ହଁ, ଦେଶୀ ଷ୍ଟାଇଲ୍ ପାସ୍ତା ହେବ ନା? ପିକୁର ଆଜି ଇଚ୍ଛା ଥିଲା କିନ୍ତୁ white sauce, red sauce pasta ଖାଇବାକୁ, କିନ୍ତୁ ଜିନିଷ ନାହିଁ। ଆଉ ଦିନେ କରିବା ହେଲା। ତ ଆମର ଏଇଠି ମାକ୍ରୋନି ରେଡ଼ି ହେଇଗଲା। ବାସ୍, ନର୍ମାଲ୍ କରିଛି, କିଛି ବି ନାହିଁ, ପୁରା ସିମ୍ପଲ୍ ଟାଇପ୍ର ଭେଜିଟେବୁଲ୍ ସବୁ ପକେଇକିନା। ବାସ୍, ହେଇଗଲା ଆମର ପାସ୍ତା ରେଡ଼ି। ଏବେ ଦବା ଦେଖିବା, ନର୍ମାଲ୍ ପାସ୍ତା ହେଇଛି, କେମିତି କ'ଣ ହେଇଛି ଦେଖିବା। ଆସ ପିକୁ ବାବୁ। ତ ସାଙ୍ଗମାନେ, ଆଜି ରାତିରେ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ବାପା ଆମ୍ବ ନେଇ ଆସିଛନ୍ତି। ଆମ୍ବ କଷି ତା ଇଏ ଟିକେ ସ୍ମେଲ୍ ହେବ। ଆଉ ଏଇଟା ହେଇଛି ବିନ୍ସ ଆଳୁ ଭଜା, ଏଇଟା ବାଇଗଣ ଚଟଣି, ଆଉ ଟିକେ ଆଳୁ ପୋଡ଼ା ହେଇଛି।
ଆମ୍ବୁଲ ପଡ଼ିକି। ଆଉ ଏଇଟା ଅଣ୍ଡା ସିଝାଟା, ଏଇଟା ଟିକେ ଲାଷ୍ଟକୁ ଖାଇବି। କାକି ମମି ଯେହେତୁ ଆଜି ନନଭେଜ୍ ଖାଆନ୍ତିନି, ତ ଏଇଟା ରଖିଛି, ଲାଷ୍ଟକୁ ଖାଇବେ। ତ ସାଙ୍ଗମାନେ, ଆମେ ଏବେ ଡିନର୍ କରିକି ପଳେଇ ଆସିଛୁ। ମୁଁ ପଖାଳ ଖାଇଲି ଏବେ, ମାନେ ଜାଣିଥିବେ ବହୁତ ଗରମ ଲାଗିଲାଣି, ଟିକେ ପଖାଳ ଖାଇଲେ ହିଁ ଶାନ୍ତି ଲାଗୁଛି। ମଝିରେ ମଝିରେ ଟିକେ ପଖାଳ ଖାଇଲେ ଭଲ ଲାଗୁଛି। ଆଉ ତ ମମି ଯେହେତୁ ଦ୍ୱିପହରେ ଆଜି ପଖାଳ ଟିକେ ଖାଇଥିଲେ, ତ ରାତିରେ ସେ ରୁଟି ଖାଇଲେ। ମୁଁ ଟିକେ ରାତିରେ ଖାଇଲି, ଶାନ୍ତି ଲାଗିଲା ମୋତେ ଖାଇକିନା। ଟିକେ ପୋଡ଼ାପୋଡ଼ି, ତା ସହ ଟିକେ ଭଜା ଥିଲା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ତ ଆମର ଦିନ ଚାଲିଛି। ତ ମମି ମୋ ପାଖରେ ଶୋଉଛନ୍ତି, ରାତିରେ ମୁଁ ଏକା ଶୋଇପାରିବିନି, ଡର ଲାଗିବ। ତ ମମି ମୁଁ ଆମେ ଶୋଉଛୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।